ନମସ୍କାର, ଧରିତ୍ରୀ ଲାଇଭ୍ର ମହାଶିବରାତ୍ରି ସ୍ପେଶାଲ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜି ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ତେବେ ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିରରେ, ଯେଉଁଠାରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଲାଗି ରହିଛି ଭକ୍ତମାନଙ୍କର। ତେବେ ଚାଲନ୍ତୁ ଯିବା ଆଉ ଜାଣିବା ଏଠାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ କେମିତି ପୂଜା କରାଯାଉଛି ଲିଙ୍ଗରାଜ ମହାପ୍ରଭୁଙ୍କୁ।
ଜାଗର ତ ମୁଁ ମାନେ ଯେବେଠାରୁ ମାନେ ଜାଣିଛି ସେବେଠୁ କରେ। ଏବେ ତ ମୁଁ ଟିକେ ଭଲସେ କରେ, ମାନେ ଯାଇକି ନିର୍ଜଳା।
ତ ଲିଙ୍ଗରାଜ ମନ୍ଦିରର କେମିତି କ'ଣ ବ୍ୟବସ୍ଥା ରହିଛି?
ବହୁତ ଯାହା ବି ଅଛି ବହୁତ ଭଲ ଅଛି। ଏମିତି ମାନେ ଭିଡ଼ ନାହିଁ, ଧୀରେ ଧୀରେ ସେ ସମସ୍ତେ ଯାଇକି ଠାକୁରଙ୍କୁ ମାନେ ଦର୍ଶନ କରିପାରିବେ ଭଲସେ। ଯାହା ବି ଅଛି ବହୁତ ଭଲ ଅଛି।
କ'ଣ ମନସ୍କାମନା କରିଛନ୍ତି ଏଥର ଜାଗରରେ?
ସମସ୍ତେ ହିଁ ଭଲରେ ରୁହନ୍ତୁ।
କେତେ ବର୍ଷ ହେଲାଣି ଜାଗର କରୁଛନ୍ତି?
30 ବର୍ଷ।
ଏଇଠାରେ ଲିଙ୍ଗରାଜ ମନ୍ଦିରର କ'ଣ ସବୁ ବ୍ୟବସ୍ଥା ରହିଛି ଯାହା ଆପଣଙ୍କୁ ସହଜ ଲାଗୁଛି ନା କିଛି କଷ୍ଟ ହେଉଛି?
ନାଇଁ, ଠିକ୍ ଠାକ୍ ଲାଗୁଛି।
ତ କ'ଣ ମନସ୍କାମନା କରିକିନା ଆଜି ଜାଗର କରିଛନ୍ତି?
ଅଛି କିଛି ମନରେ କିଛି ଅଛି। ଆଉ ଆକ୍ଚୁଆଲି ଆମେ ବାହାରୁ ଆସିଛୁ, ବିଶାଖାପଟ୍ଟନମରୁ ଆସିଛୁ। ଆଉ ସବୁ ବର୍ଷ ତ ଏଠି ନାଇଁ, ମୁଁ ତ ଓଡ଼ିଶାର, କିନ୍ତୁ ବାହାରେ ଥିଲୁ, ଆସିଛୁ।
ତ ଏଠିକି ପ୍ରଥମ ଥର ଆସିଛନ୍ତି?
ଲିଙ୍ଗରାଜ ମନ୍ଦିର ବହୁତ ଦିନ ହେଲା ଦେଖିନଥିଲୁ, ଦର୍ଶନ କରିବା ପାଇଁ ଆସିଛୁ ଆଉ।
कितने साल से आप महाशिवरात्रि कर रहे हैं?
करीब 4-5 साल से।
और आज यहाँ पे लिंगराज टेम्पल में क्या सब बंदोबस्त क्या हुआ है? आप आराम से दर्शन के लिए जा पा रही हैं?
जी।
ଲାଇନରେ ତ କଷ୍ଟ ଲାଗୁଛି ଟିକେ, ଯଦି ଟେଣ୍ଟ ସିଷ୍ଟମ୍ ହେଇଥାନ୍ତା ଟିକେ ଭଲ ହେଇଥାନ୍ତା, ଖରା ବେଶୀ ହେଉଛି।
କେତେ ବର୍ଷ ହେଲାଣି ଆପଣ ଜାଗର କରୁଛନ୍ତି?
ହେଇଗଲାଣି ମୁଁ 7-8 ବର୍ଷ ହେଲା।
4ଟା ରାତିରୁ ଠିଆ ହେଇଛୁ।
କେମିତି ବ୍ୟବସ୍ଥା ରହିଛି ଏଥର?
ଭଲ ବ୍ୟବସ୍ଥା ରହିଛୁ, ଧୀରେ ଧୀରେ ଆସୁଛୁ, ଠେଲା ପେଲାରେ ବି ଆସିଲୁ।
ବହୁତ ସିଷ୍ଟମେଟିକ୍ ଅଛି। ଆମେ ଏଠୁ 4ଟାରୁ ଛିଡ଼ା ହେଇଛୁ, ଏବେ ଆସିକି ପହଞ୍ଚୁଛୁ ପ୍ରାୟ ଗେଟ୍ ପାଖରୁ।
କେତେ ବର୍ଷ ହେଲାଣି ଆପଣ ଜାଗର କରୁଛନ୍ତି?
ନାଇଁ, ମୋର ଏଇଟା ଫାଷ୍ଟ।
ସବୁ ବର୍ଷ ଅପେକ୍ଷା ଏ ବର୍ଷର ଦର୍ଶନ ବ୍ୟବସ୍ଥା ବିଶ୍ୱସ୍ତରୀୟ ହେଇଛି। ଆଉ ରାତି 10ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ମନ୍ଦିର କାର୍ଯ୍ୟାଳୟ ତରଫରୁ ନିଷ୍ପତ୍ତି ନିଆଯାଇଛି।
ତେବେ ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ସବୁ ପ୍ରକାର ବ୍ୟବସ୍ଥା ଅଛି, ଭିତରେ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ପାଣି, ସବୁ ପ୍ରକାର ଶୃଙ୍ଖଳିତ ଦର୍ଶନ, କାହାର କିଛି ଅସୁବିଧା ହେବନି।
କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆଜି ଲିଙ୍ଗରାଜ ମନ୍ଦିରରେ?
ଆଜି ଆମର ଟୋଟାଲ୍ 30 ପ୍ଲାଟୁନ୍ସ ଫୋର୍ସ ମୁତୟନ ଅଛନ୍ତି, ତା ଛଡ଼ା 100 ଜଣ ଅଫିସର ମଧ୍ୟ ଅଛନ୍ତି। ସକାଳ 4ଟାରୁ ଶୃଙ୍ଖଳିତ ଦର୍ଶନ ଆରମ୍ଭ ହେଇଛି, 2ଟାରୁ ଫୋର୍ସ ମୁତୟନ ଆଜି ହେଇଥିଲେ। ତା ଛଡ଼ା ଏବେ ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ମନ୍ଦିର ଭିତରେ କ୍ଲିୟରାନ୍ସ ଯଦି ଫାଷ୍ଟର ହେଇପାରିବ, ତାହେଲେ ଭକ୍ତମାନଙ୍କୁ ବାହାରେ କମ୍ ସମୟ ୱେଟ୍ କରିବାକୁ ପଡ଼ିବ, ସେଠି ଆମେ ଦୃଷ୍ଟି ଦେଉଛୁ।
ତ ଫ୍ରେଣ୍ଡସ୍, ଦେଖୁଥିଲେ କିଭଳି ଅତି ଆଡ଼ମ୍ବର ସହିତ ଏଠାରେ ପ୍ରଭୁ ଲିଙ୍ଗରାଜଙ୍କର ପୂଜା କରାଯାଉଛି ଆଉ କେମିତି ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ତ ରାତି 10ଟା ସମୟରେ ଏଠାରେ ମହାଦୀପ ଉଠିବ। ତ ଆପଣମାନେ ଯଦି ଲିଙ୍ଗରାଜ ମନ୍ଦିର ଆସୁଛନ୍ତି ତାହେଲେ ଅତି ସୁରକ୍ଷିତ ଭାବେ ଏଠାରେ ଦର୍ଶନ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ଆପଣଙ୍କୁ ଆଜିର ଏଇ ଏପିସୋଡଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ।